ନିଜ ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀଙ୍କୁ ବିରୋଧ ଦେଖିବାକୁ ମିଳିଛି। ବଡ଼ ଖବର ଝାରସୁଗୁଡ଼ା ଅଞ୍ଚଳରୁ ସାମ୍ନାକୁ ଆସୁଛି। ସୁରେଶ ପୂଜାରୀଙ୍କ ଗସ୍ତ ବେଳେ ବଡ଼ ଖବର ସାମ୍ନାକୁ ଆସୁଛି। ତାଙ୍କୁ ବିରୋଧ କରାଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନିଜ ଜିଲ୍ଲାରେ ଅର୍ଥାତ୍ ଝାରସୁଗୁଡ଼ାରେ ସୁରେଶ ପୂଜାରୀଙ୍କ ଗାଡ଼ି ଅଟକାଇ ପ୍ରତିବାଦ ହୋଇଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା, ଆଧିକାରିକ ପ୍ରତିକ୍ରିୟା କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ତାଙ୍କ ନିଜ ଜିଲ୍ଲା ଝାରସୁଗୁଡ଼ାରେ ଶହ ଶହ ବିଜେପି କର୍ମୀ ବିରୋଧ କରିଥିବା ଦାବି ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମନ୍ତ୍ରୀ କନ୍ଦାଘାଟ ଗ୍ରାମକୁ ଯାଉଥିବା ବେଳେ ଭେଡ଼େନ ନଦୀ ନିକଟରେ କିଛି କର୍ମୀ ତାଙ୍କ ଗାଡ଼ିକୁ ଅଟକାଇ ପ୍ରତିବାଦ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ମନ୍ତ୍ରୀ ସେଠାରୁ ଫେରିଯାଇଥିବା କୁହାଯାଉଛି। ଏହି ଘଟଣାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ତେବେ ଏହି ପ୍ରତିବାଦର କାରଣ କ'ଣ ଥିଲା ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଘଟଣା ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଆଧିକାରିକ ସୂଚନା ଆସିବା ପରେ ଘଟଣାର ପ୍ରକୃତ ସ୍ଥିତି ଅଧିକ ଭାବେ ସ୍ପଷ୍ଟ ହେବ।